And special arrangements were made for them. Adequate police arrangements were made at the place of occurrence to rule law and order and were also assisted in rescue operations. The disaster was unfortunate and anti-collapse structure fell and no one was found to have been trapped underneath. I visited the Capital Hospital and in Bhubaneswar to inquire about the condition of the injured persons. Assistance of rupees 5 lakhs has been sanctioned in favor of the family. Subject I who lost his life in the tragic incident. I offer my heartfelt condolences to his family. The state government will bear the entire expenditure for treatment of the injured persons. The condition of all injured persons is stable. In this connection, Capital Hospital Duty case number 149, dated 10/9/2017, has been registered and inquiry is going on. Despite the Lakshmi Forward case number 204, dated 10/9/2017, PS 304 3373734, IPC has been reported against Panda Projects India Limited. Bansidhar Pradhan Maharaj, Deputy Executive Engineer, and Kishore Kumar Rao, Assistant Engineer, both the Deputy Executive Engineer and the Assistant Engineer have been placed under suspension. Further, the concerned Executive Engineer Shri Dukhabandhu Behera has also been suspended for time of his absence. The case is under investigation. A high-level inquiry by the committee comprising Chief Engineer, Designer and Chief Engineer, Road and Design will conduct its inquiry and submit the report within a week. My government will ensure that stringent and exemplary action is taken against all persons responsible for this tragic incident. Thank you, Honorable Speaker.
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭାରୁ। ମୁଖ୍ୟମନ୍ତ୍ରୀ ନିକଟରେ ଗତକାଲି ଘଟିଥିବା ଯେଉଁ ଅଘଟଣ ବାବଦରେ ସ୍ପଷ୍ଟତା ରଖୁଥିଲେ, ସେ ବାବଦରେ ସେ ତାଙ୍କର ଦୁଃଖ ପ୍ରକାଶ କରିବା ସହିତ ଏଥିସହିତ ଯାହା ସେ ବାବଦରେ ସମବେଦନା ମଧ୍ୟ ଜଣାଇଛନ୍ତି। କିନ୍ତୁ ବିରୋଧୀ ଦଳର ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହିତ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିରୋଧୀ ଦଳ ନେତା ମଧ୍ୟ ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ସିଧାସଳଖ ରଖୁଛନ୍ତି।
ହେଇସାରିଛି। ନଈପଡ଼ା, ଦୁର୍ଗାପୁର, କାଳିପଦର, ଦଧିମାଛଗାଡ଼ିଆ, ଦେଉଳଟାଙ୍ଗି, କୁରାଟମଲ ମୌଜାରେ ଅବସ୍ଥିତ ଅଟେ।
ସ୍ପଷ୍ଟତା ଆସୁନାହିଁ କ'ଣ ଏକ୍ଜାକ୍ଟଲି ତଥ୍ୟ ଉପସ୍ଥାପିତ ହେଉଛି। ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, କ'ଣ ଏକ୍ଜାକ୍ଟ ସିଚୁଏସନ ଅଛି ବିଧାନସଭାରେ? ବିରୋଧୀ ଦଳ ନେତା କିଛି କହିବାକୁ ଚାହୁଁଛନ୍ତି, କ'ଣ ଏକ୍ଜାକ୍ଟଲି ସେ କହୁଛନ୍ତି?
ଦେଖନ୍ତୁ, ସିଧାସଳଖ ଭାବେ ବମିଖାଲ ଓଭରବ୍ରିଜ ଭୁଶୁଡା ନେଇ ବିଧାନସଭା ଆରମ୍ଭରୁ ହିଁ ବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ବିବୃତ୍ତି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ନିର୍ଦ୍ଦେଶ ମୁତାବକ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ବେଳେ ବିରୋଧୀ ଦଳ ପକ୍ଷରୁ ସିଧାସଳଖ ତାଙ୍କୁ ବିରୋଧ କରାଯାଇଥିଲା। ଯେହେତୁ ଏହି ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି ଏବଂ ସେ ବିଭାଗରେ ଗୋଟିଏ ବ୍ରିଜ ଅନେକ ବ୍ରିଜ ଭୁଶୁଡୁଛି, ତେଣୁ ସେମାନେ ଏହାକୁ ଆଳ କରି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରି ହଟ୍ଟଗୋଳ ହୋହଲ୍ଲା କରିଛନ୍ତି। ଯେହେତୁ ବ୍ରିଜ କାମ ମାନଙ୍କରେ ଅଧିକ ପିସି କାରବାର ହେଉଛି ଏବଂ ପିସି କାରବାର ଯୋଗୁଁ ହିଁ ନିମ୍ନମାନର ବ୍ରିଜ କାମ କରାଯାଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନେ ଇସ୍ତଫା ଦାବି କରୁଛନ୍ତି ଯେ ଯେହେତୁ କଣ୍ଟ୍ରାକ୍ଟର ପ୍ରେସରାଇଜ କରାଯାଉଛି, ପିସି କାରବାରକୁ ଜୋରଦାର କରାଯାଇଛି, ସେଇଥିପାଇଁ ସେମାନେ ନିମ୍ନମାନର କାମ କରିବାକୁ ବାଧ୍ୟ ହେଉଛନ୍ତି।
ଓକେ।
ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ବିଭାଗ ରହିଥିବାରୁ ମୁଖ୍ୟମନ୍ତ୍ରୀ ଏଥିପାଇଁ ନିଜେ ହିଁ ଦୋଷୀ ବୋଲି ସେମାନେ ଯାହା ଅଭିଯୋଗ ଆଣିଛନ୍ତି। ଏବଂ ବିରୋଧୀ ନେତାଙ୍କ ପକ୍ଷରୁ ମଧ୍ୟ କିଛି ଗୃହରେ କିଛି କହିବାକୁ ବାଚସ୍ପତିଙ୍କୁ ଅନୁରୋଧ କରାଯାଇଥିଲା ମଧ୍ୟ ବାଚସ୍ପତି ସେ ଦୃଷ୍ଟି ନିକ୍ଷେପ କରୁନାହାନ୍ତି ଏବଂ ସିଧାସଳଖ ଭାବେ ରାଜସ୍ୱ ମନ୍ତ୍ରୀଙ୍କୁ ବିବୃତ୍ତି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଇଥିପାଇଁ ଯେହେତୁ ଗୋଟେ ଭୁବନେଶ୍ୱର ଭଳି ଭୁବନେଶ୍ୱରରେ ଏକ ବ୍ରିଜ ଭୁଶୁଡି ଯାଉଛି ଏବଂ ସେଥିରେ ଜଣେ ମୃତ ହେବା ସହ 16 ଜଣ ଆହତ ହେଉଛନ୍ତି ଏବଂ କୌଣସି ଯନ୍ତ୍ରୀ ତାକୁ ତଦାରଖ କରୁନାହାନ୍ତି। ତେଣୁ ଏହା ଏକ ବଡ ବିଡମ୍ବନାର ବିଷୟ ହେଇଛି, କାରଣ ଭୁବନେଶ୍ୱର ଯଦି ଏଭଳି ହୁଏ ତାହେଲେ ବିଛିନ୍ନ।
ଲକ୍ଷ୍ମୀଧର, ଟିକେ ଅପଡେଟ୍ ଚାହିଁବି ଯଦି ସମ୍ଭବ ହେଇପାରୁଛି। ବୋଧହୁଏ ଗୃହକୁ ମୁଲତବୀ ଘୋଷଣା କରାଗଲା, ସ୍ପଷ୍ଟତା ଆସିପାରିଲା ନାହିଁ ଯୋଉ ହଟ୍ଟଗୋଳ ଭିତରେ କେତେଟା ଯାଏ ଗୃହକୁ ମୁଲତବୀ କରାଗଲା ବା କଣ ନିର୍ଦ୍ଦିଷ୍ଟ ସଂକେତ ରହିଲା ବାଚସ୍ପତିଙ୍କର, କିଛି ଅପଡେଟ୍ ଆପଣଙ୍କ ପାଖରେ ଉପଲବ୍ଧ କି?
ଆଜ୍ଞା, ଆସିବା 6 3ଟା ପର୍ଯ୍ୟନ୍ତ ଗୃହକୁ ବର୍ତ୍ତମାନ ମୁଲତବୀ କରାଯାଇଛି, ଯେହେତୁ ଗୃହ ଚଳାଇବା ଅସମ୍ଭବ ହଉଛି ଏବଂ ବିରୋଧୀମାନଙ୍କର ହଟ୍ଟଗୋଳ ଜାରି ରହିଛି। ତେଣୁ ସିଧାସଳଖ ଭାବେ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ଶିବଛ।
ଓକେ, 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଆସୁଛି ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧିଙ୍କ ଜରିଆରେ ଯେ ଗୃହ ଚଳାଇବା ଅସମ୍ଭବ ହୋଇପଡ଼ିଲା, ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ପରେ ଏକ ପ୍ରକାର ଅସ୍ୱାଭାବିକ ସ୍ଥିତି ଆସିଲା, ଯାହାକୁ ନେଇକି ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ବିରୋଧୀ ବୋଧହୁଏ ଏତିକିରେ ଥମିବେ ନାହିଁ, ଯାହା ଆକଳନ ଆମେ କରୁଛୁ। ଲକ୍ଷ୍ମୀଧର, କିଛି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହୁଛି କି ବିରୋଧୀଙ୍କର ଏ ପ୍ରସଙ୍ଗକୁ ନେଇକି ଆଗକୁ ସେମାନେ ବଢିବେ କିଭଳି ଏବଂ କଣ ପ୍ରତିବାଦର ଢାଞ୍ଚା ରହିବ, କିଭଳି ଭାବେ ପ୍ରତିବାଦ କରିବେ ଏ ପ୍ରସଙ୍ଗକୁ?
ଦେଖନ୍ତୁ, ସିଧାସଳଖ ଭାବେ ସେମାନେ ଗୃହ ଭିତରେ ପ୍ରତିବାଦ କରିବା ସହିତ ଗୃହ ବାହାରେ ମଧ୍ୟ ଏହି ଦାବିକୁ ଜୋରଦାର କରିବେ, କାରଣ ଯେହେତୁ ଏହି ବିଭାଗ ମୁଖ୍ୟମନ୍ତ୍ରୀ ଅଧୀନରେ ରହିଛି, ୟା ପୂର୍ବରୁ ଗୃହ ସେତୁ ମଧ୍ୟ ଭୁଶୁଡିଥିଲା ଏବଂ ଛୋଟ ମୋଟ ଯୋଉ ବିଜୁ ସେତୁ ଯୋଜନା ଚାଲିଛି ସେ ଅଧୀନରେ ଚାଲୁଥିବା କାମ ମଧ୍ୟ ଅନେକ 6ଟି ବ୍ରିଜ ପାଖାପାଖି ରାଜ୍ୟରେ ଭୁଶୁଡିଛି।
ଓକେ। ହୁଁ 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 ହୁଁ
ତେଣୁ ଏ ପ୍ରତି କୌଣସି ଦୃଷ୍ଟି ନିକ୍ଷେପ କରାଯାଉ ନାହିଁ ଏବଂ ବିଭିନ୍ନ ଆଳ ଦେଖାଇ ଏବଂ କେବଳ କଣ୍ଟ୍ରାକ୍ଟରଙ୍କ ଉପରେ ନିଜସ୍ୱ ପଇସାରେ ବ୍ରିଜ ତିଆରି କରିବା ପାଇଁ ସରକାର ନିର୍ଦ୍ଦେଶ ଦଉଛନ୍ତି, ଏଇଟା ହଉଛି ଦଣ୍ଡ ଦିଆଯାଉଛି।
ଓକେ। ହୁଁ ହୁଁ ଓକେ।
କିନ୍ତୁ ପ୍ରକୃତ ପକ୍ଷରେ କାହିଁକି ଏଭଳି ନିମ୍ନମାନର କାମ ହଉଛି, ସେଥିପାଇଁ କିଏ ଦାୟୀ, କାହିଁକି କଣ୍ଟ୍ରାକ୍ଟର ନିମ୍ନମାନର କାମ ହଉଛି, ସେ ଦିଗରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ହୁଁ
ଯାହାର ଉଦାହରଣ ସେମାନେ ଦର୍ଶାଉଛନ୍ତି ଯେ ଭୁବନେଶ୍ୱର ଭଳି ଛାତି ଉପରେ ଓଭରବ୍ରିଜ ତିଆରି ଚାଲିଛି ଏବଂ ସେଠି ଏଭଳି କାମ କରାଯାଉଛି, ଏଠି କୌଣସି ଅଧିକାରୀ ମାନେ ଦୃଷ୍ଟି ନିକ୍ଷେପ କରୁନାହାନ୍ତି କି ସେ ଅନୁଧ୍ୟାନ କରିବା ପାଇଁ, ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯାଉନାହାନ୍ତି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଆପଣ ନଜର ରଖିଥାନ୍ତୁ ଏ ପ୍ରସଙ୍ଗକୁ ବିରୋଧୀ କେତେ ଦୃଢ଼ତାର ସହିତ ଉପସ୍ଥାପିତ କରୁଛନ୍ତି, ଆଭିମୁଖ୍ୟ କେତେ ଦୃଢ଼ କରୁଛନ୍ତି ଏବଂ ଏ ପରିସ୍ଥିତିକୁ କିଭଳି ସାମ୍ନା କରୁଛି ଶାସକ ଦଳ, ତା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଲକ୍ଷ୍ମୀଧର।